ଖୋଲିଲା ସୌଖିନିମୟ ରେଷ୍ଟୁରାଣ୍ଟ। ପରିଷ୍କାର ସହିତ ଟେଷ୍ଟିରେ ନମ୍ବର 1। ସୁସ୍ୱାଦୁ ଖାଦ୍ୟର ମଜା ନିଅନ୍ତୁ। ସପରିବାରଙ୍କ ପାଇଁ ଖୋଲିଲା ସୌଖିନୀ ରେଷ୍ଟୁରାଣ୍ଟ। ଆସନ୍ତୁ, ଏହି ରେଷ୍ଟୁରାଣ୍ଟରେ ମନପସନ୍ଦର ଖାଦ୍ୟ ଖାଆନ୍ତୁ। ଟେଷ୍ଟିରେ ନମ୍ବର 1। ଶୀତତାପ ନିୟନ୍ତ୍ରଣ ଫ୍ୟାମିଲି କେବିନ୍ ସହିତ କପଲମାନଙ୍କ ପାଇଁ ସେଲ୍ଫି ପଏଣ୍ଟର ବ୍ୟବସ୍ଥା ମଧ୍ୟ ରହିଛି। ଉପର ମହଲାରେ ମିଟିଂ ହଲ୍ ସହିତ ଜନ୍ମଦିନ ପାଇଁ ଅତ୍ୟାଧୁନିକ ମଣ୍ଡପର ବ୍ୟବସ୍ଥା ମଧ୍ୟ ରହିଛି। ରେଷ୍ଟୁରାଣ୍ଟ ଆଗପଟେ ବଡ଼ ପାର୍କିଂ ସହିତ ପାର୍କ ବି ରହିଛି। ସଫାସୁତୁରା କର୍ମଚାରୀଙ୍କ ସହିତ ସିକ୍ୟୁରିଟି ଗାର୍ଡ ମଧ୍ୟ ଅଛନ୍ତି। ସିସିଟିଭି ସହିତ ରଙ୍ଗ ବେରଙ୍ଗର ଲାଇଟ୍ ଲାଗିଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ସହରରେ ଏବେ ଖୋଲିଛି ଏକ ନୂତନ ରେଷ୍ଟୁରାଣ୍ଟ। କଟକ, ଭୁବନେଶ୍ୱର ଭଳି ପଟ୍ଟାମୁଣ୍ଡାଇ ସହରରେ ଖୋଲିଲା ସୌଖିନିମୟ ରେଷ୍ଟୁରାଣ୍ଟ। କଟକ ଚାନ୍ଦବାଲି ରାସ୍ତାର ପଟ୍ଟାମୁଣ୍ଡାଇ ସହରକୁ ପ୍ରବେଶ ପଥ କୁହାଯାଉଥିବା ବେଲତଳର ଚୁନଢିଅ ଛକରେ ଖୋଲିଛି ମା ମଙ୍ଗଳା ରେଷ୍ଟୁରାଣ୍ଟ, ଯେଉଁଠି ଆପଣଙ୍କୁ ଇଣ୍ଡିଆନ୍, ଚାଇନିଜ୍, ତନ୍ଦୁର, କଣ୍ଟିନେଣ୍ଟାଲ ଖାଦ୍ୟ ସହ ଫ୍ୟାମିଲି ଲଞ୍ଚ, ମିଟିଂ ହଲ୍ ସହ ମକଟେଲ ମଧ୍ୟ ଉପଲବ୍ଧ। ରେଷ୍ଟୁରାଣ୍ଟ ଇନାଗୁରେସନ ଦିନ ଥିବା ସ୍ପେଶାଲ ଅଫର 99 ଟଙ୍କାରେ ଦମ୍ ବିରିୟାନୀ ଓ 149 ଟଙ୍କାରେ ମଟନ ମିଲ୍ ଲାଗି କଷ୍ଟମରଙ୍କ ବହୁ ଭିଡ଼ ରହିଥିଲା। ଆସନ୍ତା 23 ଅଗଷ୍ଟରେ ଅଲିଉଡର ଲୋକପ୍ରିୟ ଅଭିନେତ୍ରୀ ଶିବାନୀ ସଙ୍ଗୀତା ମୁଖ୍ୟ ଅତିଥି ଭାବେ ଯୋଗଦେଇ ମକଟେଲ କ୍ୟାଫେ ସହ ମିଟିଂ ହଲ୍ ଉଦ୍ଘାଟନ କରିବା ସହ ପୂର୍ଣ୍ଣ ରୂପରେ ମା ମଙ୍ଗଳା ରେଷ୍ଟୁରାଣ୍ଟ ଆପଣଙ୍କୁ ସେବା ଯୋଗାଇବ ବୋଲି ରେଷ୍ଟୁରାଣ୍ଟ ମାଲିକ କହିଛନ୍ତି। ତେଣୁ ଡେରି କାହିଁକି? ଆଜି ହିଁ ନିଜର ପ୍ରିୟଜନଙ୍କ ସହ ମା ମଙ୍ଗଳା ରେଷ୍ଟୁରାଣ୍ଟକୁ ଆସନ୍ତୁ। ରେଷ୍ଟୁରାଣ୍ଟ ବୁଲିବା ସହିତ ସୁସ୍ୱାଦୁ ବ୍ୟଞ୍ଜନର ଆନନ୍ଦ ଉଠାନ୍ତୁ। ବ୍ୟୁରୋ ରିପୋର୍ଟ, ଶକ୍ତି ନ୍ୟୁଜ୍।